ଚାରିଗୋଟି ଗୀତ ଅଛି। ଗୋଟିଏ ସିକ୍ୱେନ୍ସ ଗୀତ ଶିକାର ଏବଂ ଆଉ ଗୋଟେ ସେଇଭଳିଆ ଗୋଟେ ଶିକାରୀ ଶିକାରୀ ଗୀତ ଅଛି। ତା ଛଡ଼ା ଗୋଟେ ଡ୍ୟାନ୍ସ ନମ୍ବର ଆଇଟମ୍ ସଙ୍ଗ ଅଛି, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି। ଆଉ ଚେଷ୍ଟା କରିଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଅଲଗା ଫିଲ୍ମମାନଙ୍କ ଯେଭଳି ଭାବେ ଆପଣମାନଙ୍କ ଗୀତକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏ ଫିଲ୍ମ ମଧ୍ୟ ମୁଁ କେବେ ଆପଣ ନିରାଶ କରିବିନି। ନିଶ୍ଚିତ ରଜ ବଜାରରେ ଏ ଗୀତ ଘାଣ୍ଟିବ।
କିଛି ହେଲାଣି କମ୍ପୋଜ କିମ୍ବା ଯୋଉଟା?
ଏବେ ଆମେ କମ୍ପୋଜରେ ବସିଛୁ, କିନ୍ତୁ କୌଣସି ରେକର୍ଡ଼ିଂ ଏ ଯାବତ ହେଇନି। ରେକର୍ଡ଼ିଂ ହେଲେ ମୁଁ ନିହାତି ଆପଣଙ୍କୁ ଜଣେଇବି।
ଏତେ ଦିନ ପରେ ଅମ୍ଳାନ ଆସୁଛନ୍ତି, ତାଙ୍କର ଏମିତି କୋଉ ଗୀତ ଆସିବ ଯୋଉଟା ମାର୍କେଟରେ ଗୋଟେ ଚହଳ ମଚେଇବ ବୋଲି?
ନିହାତି ରୋମାଣ୍ଟିକ୍ ଗୀତ ଅଛି, ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଗୋଟେ ଆଇଟମ୍ ସଙ୍ଗ ଅଛି। ଦୁଇଟା ଗୀତ।
କ'ଣ ସେ ସଙ୍ଗଟା ଅଛି?
ଏବେ ରିଭିଲ୍ କରୁନି।
ଟିକେ ଟିକେ କୁହ।
ସୁପ୍ରିୟା ଆସିବେ ନା ଇଲିନା ଆସିବେ?
ସେଟା ଡିରେକ୍ଟର କହିବେ, ମୁଁ କହିବା ଠିକ୍ ହେବନି। ଆଉ କିନ୍ତୁ ଫିଲ୍ମ ଗୋଟେ ଅଲଗା ଜୋନର ଫିଲ୍ମ, ଆଉ ଯାହା ଯାହା ଚିରାଚରିତ ଚାଲିଛି ସେଠାରୁ ନୁହଁ। ନିହାତି ଗୋଟେ ଫିଲ୍ମର ହିରୋ ହେଉଛି ଫିଲ୍ମର କାହାଣୀ, ଫିଲ୍ମର ସ୍କ୍ରିପ୍ଟ। ନିହାତି ଆପଣମାନଙ୍କୁ ଗୀତ ସହିତ ଫିଲ୍ମ ବହୁତ ଭଲ ଲାଗିବ। ରଜ ବଜାରରେ ଧୁମ୍ ମଚେଇବ।
ଧନ୍ୟବାଦ।
Thank you, thank you.
ନା, ମୁଁ ଶିକାର କୋଉଠି କରିନି। ସିନେମା ମାଧ୍ୟମରେ ରଜ ସିନେମା ପ୍ରଥମ ମୋ ଜୀବନର।
ଭିତରୁ ଭିତରୁ କାହିଁ ପୁରଉଛୁ?
80ଟା ସିନେମା କଲା ପରେ ସୋଲୋ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ରଜ ସିନେମା ପ୍ରଥମ କୃତଜ୍ଞତା କରିବି ସଚି ଭାଇଙ୍କୁ ଏବଂ ତାପରେ ମୋ ଡିରେକ୍ଟର ବାପି ବାବୁଙ୍କୁ।
ଡାକିଥିଲେ? ଆଗରେ।
ତ ରଜ ସିନେମା ମାନେ ସମସ୍ତଙ୍କର ଅଲଗା ପ୍ରକାର ଉତ୍ସାହ, ଆଗ୍ରହ ଥାଏ ଆଉ ପ୍ରତ୍ୟେକ ଦୃଷ୍ଟିକୋଣ ସମସ୍ତେ ନିଜ ନିଜ କାମକୁ ଭାରି ଜଗନ୍ତି। ମୁଁ ମଧ୍ୟ ବହୁତ ଜଗିଛି।